ଦର୍ଶକ ବନ୍ଧୁ, ବଲିଉଡ଼ର ସୁପରଷ୍ଟାର ହିରୋ ନମ୍ବର ୱାନ୍ ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତା ଆହୁଜା ଯେତେବେଳେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଘରେ ହଠାତ୍ ସରପ୍ରାଇଜ୍ ଭାବେ ପହଞ୍ଚିଥିଲେ, ସେତେବେଳେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ବିଶ୍ୱାସ ହୋଇନଥିଲା। ପରେ ତାଙ୍କୁ ଘର ଭିତରକୁ ଡାକି ସ୍ୱାଗତ କରିବା ସହିତ ଉଭୟଙ୍କ ଖୁବ୍ ଚର୍ଚ୍ଚା କରିଥିଲେ ଏହି ନବବିବାହିତ ଦମ୍ପତି। ତେବେ ଆପଣମାନଙ୍କୁ ଆମେ ଜଣାଇବାକୁ ଆଜି ଯାଉଅଛୁ, ଅଭିନେତା ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତା କ'ଣ ପାଇଁ ହଠାତ୍ ସବ୍ୟଙ୍କ ଘରକୁ ଯାଇଥିଲେ, ସେ ଓଡ଼ିଶା ଆସିବାର ମୁଖ୍ୟ କାରଣ କ'ଣ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ଆଗକୁ ପ୍ରସାରିତ ହେବାକୁ ଯାଉଅଛି 2020 ସିନେ ଆୱାର୍ଡ଼ ଉତ୍ସବ। ଏଥିରେ ଯୋଗ ଦେବା ପାଇଁ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତରଙ୍ଗ ସିନେ ଆୱାର୍ଡ଼ ଉତ୍ସବରେ ଯୋଗ ଦେବାକୁ ଆସିଥିବା ସମୟରେ ଅଭିନେତା ଗୋବିନ୍ଦା ଏବଂ ସୁନିତାଙ୍କୁ କୋରିଓଗ୍ରାଫର ବବି ଇସଲାମ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବିବାହ ବିଷୟରେ ଜଣାଇଥିଲେ। ଏହାପରେ ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତା ବାହାରିଥିଲେ ସବ୍ୟଙ୍କ ଘରକୁ। ହଠାତ୍ ସବ୍ୟଙ୍କ ଘରେ ପହଞ୍ଚିବା ପରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ତାଙ୍କୁ ଘରକୁ ସ୍ୱାଗତ କରିଥିଲେ। ତାଙ୍କ ସହିତ କିଛି ସମୟ ବିତାଇବା ପରେ ତାଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କୁ କିଛି ଫ୍ୟାମିଲି ଟିପ୍ସ ଦେଇଥିଲେ ଅଭିନେତା ଗୋବିନ୍ଦା ଏବଂ ସୁନିତା। ତେବେ ଏଠାରୁ ସେ ଚାଲି ଆସିବା ପରେ ଅଭିନେତା ସବ୍ୟସାଚୀ ଏ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଭିନେତା ସବ୍ୟସାଚୀ କହିଛନ୍ତି, ଗୁରୁ ଗୋବିନ୍ଦାଙ୍କୁ ପାଇ ମୁଁ ଆଜି ବହୁତ ଖୁସି ଏବଂ ସେ ଏଭଳି ସରପ୍ରାଇଜ୍ ଭାବେ ମୋତେ ଏକ ସରପ୍ରାଇଜ୍ ଦେଲେ, ଯାହା ମୁଁ କେବେ ଭୁଲି ପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଯାଉଅଛୁ, ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଗତ ମାସ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ସେବେଠାରୁ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଖୁବ୍ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।